ଗତକାଲି 500 ଟେଷ୍ଟ ଆମର ହେଇଥିଲା, ଏଥିରୁ 5 ଜଣ ପଜିଟିଭ୍ ବାହାରିଛନ୍ତି। ଆକ୍ଟିଭ୍ କେସ୍ ସଂଖ୍ୟା ଆମ ରାଜ୍ୟରେ 13ରେ ପହଞ୍ଚିଲା। ଟୋଟାଲ୍ 13 ଜଣ ଆକ୍ଟିଭ୍ ଲୋକ, ସମସ୍ତେ ମାଇଲ୍ଡ ସିମ୍ପଟମ୍, ଘରେ ଅଛନ୍ତି।
ସାର୍, ଯେହେତୁ ନୂଆ ବର୍ଷ ଆସୁଛି, ଟିକେ ଗହଳି ଫଳି ହେବ ବିଭିନ୍ନ ସ୍ଥାନରେ, ସେଥିପାଇଁ କିଛି ସତର୍କ ରହିବାକୁ ପଡ଼ିବ କି?
ଲୋକ ସଦା କୌଣସି ରେଷ୍ଟ୍ରିକ୍ସନ୍ ତ କରାହେଇନି, ଲୋକ ସାଧାରଣ ଜୀବନଯାପନ କରିବେ, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ବୟସ୍କ ଅଛି, ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ଯାହାର ଥଣ୍ଡା କାଶ ଜ୍ୱର ହେଉଛି, ସେମାନେ ଟିକେ ଦୂରେଇ ରହନ୍ତୁ, ଘରେ ରୁହନ୍ତୁ, ସେଲ୍ଫ ଆଇସୋଲେଟ୍ କରନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼ୁଛି ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ସେମିତି ଯେଉଁମାନେ ବୟସ୍କ ଲୋକ, କୋମର୍ବିଡ଼ କଣ୍ଡିସନ୍ ଅଛି, ସେମାନେ ଗହଳିକି ଯାଆନ୍ତୁ ନାହିଁ, ନିଜେ ନିଜକୁ ଯତ୍ନ ନିଅନ୍ତୁ। ଗତକାଲି 500 ଟେଷ୍ଟ ଆମର ହେଇଥିଲା, ଏଥିରୁ 5 ଜଣ ପଜିଟିଭ୍ ବାହାରିଛନ୍ତି। ଆକ୍ଟିଭ୍ କେସ୍ ସଂଖ୍ୟା ଆମ ରାଜ୍ୟରେ 13ରେ ପହଞ୍ଚିଲା। ଟୋଟାଲ୍ 13 ଜଣ ଆକ୍ଟିଭ୍ ଲୋକ, ସମସ୍ତେ ମାଇଲ୍ଡ ସିମ୍ପଟମ୍, ଘରେ ଅଛନ୍ତି।
ସାର୍, ଯେହେତୁ ନୂଆ ବର୍ଷ ଆସୁଛି, ଟିକେ ଗହଳି ଫଳି ହେବ ବିଭିନ୍ନ ସ୍ଥାନରେ, ସେଥିପାଇଁ କିଛି ସତର୍କ ରହିବାକୁ ପଡ଼ିବ କି?
ଲୋକ ସଦା କୌଣସି ରେଷ୍ଟ୍ରିକ୍ସନ୍ ତ କରାହେଇନି, ଲୋକ ସାଧାରଣ ଜୀବନଯାପନ କରିବେ, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ବୟସ୍କ ଅଛି, ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ଯାହାର ଥଣ୍ଡା କାଶ ଜ୍ୱର ହେଉଛି, ସେମାନେ ଟିକେ ଦୂରେଇ ରହନ୍ତୁ, ଘରେ ରୁହନ୍ତୁ, ସେଲ୍ଫ ଆଇସୋଲେଟ୍ କରନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼ୁଛି ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ସେମିତି ଯେଉଁମାନେ ବୟସ୍କ ଲୋକ, କୋମର୍ବିଡ଼ କଣ୍ଡିସନ୍ ଅଛି, ସେମାନେ ଗହଳିକି ଯାଆନ୍ତୁ ନାହିଁ, ନିଜେ ନିଜକୁ ଯତ୍ନ ନିଅନ୍ତୁ।